ଅବହେଳିତ_ଅବସ୍ଥାରେ_ସର୍ବପୁରାତନ_ଶୈବ_ପୀଠ, ଶ୍ରଦ୍ଧାଳୁମାନଙ୍କ ପାଇଁ ନାହିଁ କୌଣସି ବ୍ୟବସ୍ଥା। ଏ ହେଉଛି ଯାଜପୁର ଦଶରଥପୁର ବ୍ଲକ ଭେଲଙ୍ଗ ଗ୍ରାମରେ ଥିବା ସର୍ବପୁରାତନ ବାବା ଭୀମେଶ୍ୱର ଶିବ ମନ୍ଦିର। ଏହି ପୀଠର ବହୁ ସ୍ୱତନ୍ତ୍ରତା ରହିଥିବା ବେଳେ ଶିବଙ୍କର ଅପାର ମହିମା ଉପରେ ଅନେକଙ୍କର ବିଶ୍ୱାସ ରହିଛି। ସେଥିଲାଗି ପ୍ରତ୍ୟେକ ଦିନ ଅନେକ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିବା ନିମନ୍ତେ ଏଠାକୁ ଆସିଥାନ୍ତି। ବିଶେଷ କରି ସୋମବାର ହେଲେ ଏଠି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳେ। ବଡ଼ି ଭୋରୁ ଦେଖିବାକୁ ମିଳେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି। ବିଶ୍ୱାସ ରହିଛି ଯେ ବାବାଙ୍କ କୁଣ୍ଡ ପାଦୁକା ଦାନ କଲେ ଭଲ ହୋଇଥାଏ ଅସାଧ୍ୟ ଦୁରାରୋଗ୍ୟ। ବାବାଙ୍କ ଅପାର ମହିମା ଥିବାରୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି ଆଶିଷ ଲାଭ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା କି ଯେ ବର୍ତ୍ତମାନ ନାନାଦି ଅବ୍ୟବସ୍ଥା ଘେରରେ ଦୀର୍ଘ ବର୍ଷର ପୁରୁଣା ଏହି ମନ୍ଦିର, ଏଥିପ୍ରତି କାହାରି ନିଘା ନାହିଁ।
ଆମ ଜନ୍ମ ନାହିଁ, ବାପା ଜେଜେ ଅମଳରୁ ମନ୍ଦିର। ଆଉ ବାହାରୁ ଲୋକ ଆସୁଛନ୍ତି, ଶୌଚାଳୟ ଗୋଟେ ହେଇପାରୁନାହିଁ। ଆମ ମଣ୍ଡପ ରହିଛି, ବାହାବ୍ରତ ହେଇପାରୁନାହିଁ, ଅଧାରୁ ହେଇକି ରହିଛି। ବାଉଣ୍ଡରୀ ବୁଲି ପାରୁନାହିଁ। ମନ୍ଦିରରେ ଗୋରୁ, ଛେଳି, କୁକୁର ସବୁ ଖାଇଯାଉଛନ୍ତି। ଭୋଗ ବାହାର ଲୋକ ଆସିଲା ବେଳକୁ ଥୋଇ ଦେଇ ଯାଉଛନ୍ତି, ଖାଇ ଦଉଛନ୍ତି। ମାନସିକ ପୁରା ହେଇପାରୁନି। ନିହାତି ବାଉଣ୍ଡରୀ ବୁଲିବ। ଆମର ଶୌଚାଳୟଟେ ଦରକାର, ଆମ ମଣ୍ଡପ ଦରକାର।
ସମସ୍ୟା ତ ସବୁ କିଛି ଅଛି। ପ୍ରଥମେ ଆଗେ ଲୋକ ଆସୁଛନ୍ତି, ବସିବାକୁ ବି ଜାଗାଟେ ନାହିଁ। ତାକୁ ଆଗେ ବାସ ଖଣ୍ଡେ, ଘର ଖଣ୍ଡେ ନିହାତି ଦରକାର, ବାଉଣ୍ଡ୍ରି ଦରକାର। ଗୋରୁ ଗାଈ ଛେଳି ମେଣ୍ଢି ପଶି ଯାଉଛନ୍ତି, ଲୋକ ଆସୁଛନ୍ତି, ଶୌଚାଳୟ ବି ନାହିଁ ଖଣ୍ଡେ। ପରିସ୍ରା କଲାବେଳକୁ ପଦାରେ ବି ପରିସ୍ରା କରୁଛନ୍ତି। ଯେଉଁ ଜାଗର ଯାତ୍ରା ହେଉଛି, ଏଠି ବହୁତ ଲୋକ ହୁଅନ୍ତି, 20,000 ମିନିମମ୍ ଲୋକ ହୁଅନ୍ତି। ସେଥିରେ ବି ଲୋକ ରହିବା ପାଇଁ, ଠିଆ ହେବା ପାଇଁ ଜାଗା ନାହିଁ। ବର୍ଷା ଘଡ଼ଘଡ଼ି ହେଲେ ବି ପଦାରେ ଲୋକ ଦୌଡ଼ିକି ପୁରା ପଳାଉଛନ୍ତି, ପଦା ବାହାରେ ବି ଜାଗା ନାହିଁ। ତେଣୁ ଆଗେ ଖଣ୍ଡେ ଘର ଦିଅନ୍ତୁ, ବାଉଣ୍ଡ୍ରିଟା ବୁଲାନ୍ତୁ, ତାପରେ ଲାଟ୍ରିନ୍ ବାଥରୁମ୍ ଦିଅନ୍ତୁ। ମଣ୍ଡପଟା ଅଧା ହେଇଛି, ତାକୁ ବି ପୂରଣ କରିବାକୁ ଟିକେ ସରକାରଙ୍କୁ କୁହନ୍ତୁ ସରକାର।
ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଖରା ବର୍ଷାରେ ଆଶ୍ରୟ ନେବାକୁ ଶ୍ରଦ୍ଧାଳୁଙ୍କ ପାଇଁ ଘର ଖଣ୍ଡିଏ ନାହିଁ। ଷ୍ଟ୍ରିଟ୍ ଲାଇଟ୍ କି ମନ୍ଦିର ପରିସରରେ ଆଲୋକ ବ୍ୟବସ୍ଥା ନାହିଁ। ଏପରିକି ଶୌଚାଳୟଟିଏ ମଧ୍ୟ ନାହିଁ। ପାଚେରୀ ନଥିବାରୁ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର ଇତ୍ୟାଦିଙ୍କର ଅବାଧ ପ୍ରବେଶ ଘଟିଥାଏ ମନ୍ଦିର ଭିତରକୁ। ମୌଳିକ ସୁବିଧା ନଥିବାରୁ ଶ୍ରଦ୍ଧାଳୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ_ଅବସ୍ଥାରେ ସୁନ୍ଦର ଶୈବପୀଠ। ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟାପକ ସୁବିଧା ନଥିବାରୁ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ସାଧାରଣରେ ଦାବି ହୋଇଛି।
ସରପଞ୍ଚ, ଏମଏଲଏ ଆସୁଛନ୍ତି, ଆମେ ଦେଖାଉଛୁ, ଦେଖିକି ଯାଉଛନ୍ତି। ଆମେ ଇଲେକ୍ସନ ଟାଇମରେ ତାଙ୍କୁ ଭୋଟ ବି ଦେଉଛୁ, ସବୁ କରୁଛୁ, କିନ୍ତୁ ଦେଖିଲା ବେଳକୁ ଆମର ଏଠି କୌଣସି ସୁବ୍ୟବସ୍ଥା ନାହିଁ।
କଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଆଜ୍ଞା, ଏ ଯେଉଁ 1500 ମସିହା ଯେଉଁ ପାତାଳୀ ଶିବ, ଏ ଯେଉଁ ଭକ୍ତମାନେ ଧାରି ନାଗୁଛନ୍ତି ଏବଂ ଶିବରାତ୍ରି ଜାଗର ଦିନ ଯେଉଁ 10,000 ଭକ୍ତମାନେ ଏଠି ଆସୁଛନ୍ତି, ଏଠି ଅବ୍ୟବସ୍ଥା ହେଇକି ଯାଉଛନ୍ତି। ବାଉଣ୍ଡ୍ରିଟି ଆମେ ଚାହୁଁଛୁ ହବ ଯେ କୁକୁର, ମାଙ୍କଡ଼, ଜୀବଜନ୍ତୁ ପଶିକି ଭଗବାନଙ୍କ ମନ୍ଦିରରେ ଅପରିଷ୍କାର କରୁଛନ୍ତି। ବ୍ରାହ୍ମଣ ମନ ଦୁଃଖରେ ଯାଉଛି, ଭକ୍ତମାନେ ବି ବାଟରୁ ଫେରି ଯାଉଛନ୍ତି। କ୍ଷୀର ଟିକେ ଆଣି ରଖିଲା କୁକୁର। ଆଉ ଆମର ତିନି ବଖରା ଘର ଦରକାର, ଯାଇକି ଭକ୍ତମାନେ ଆସିବେ, ରହିବେ।
ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛୁ। ସେ ଅସୁବିଧା ଗୁଡ଼ା ପ୍ରଶାସନର ଦୃଷ୍ଟି ପଡ଼ୁନି, ଗାଁ ଲୋକଙ୍କର ବି ଦୃଷ୍ଟି ରହୁନି। ତେଣୁ ଏଠି ଗୋଟେ ଲାଟ୍ରିନ୍ଟେ ନାହିଁ। ଜଣେ ଭକ୍ତ ବାହାରୁ ଆସିଲେ ମଧ୍ୟ ସେ କିଛି ସୁବିଧା ମଧ୍ୟ ପାଇପାରୁନାହିଁ। ଆଉ ସେଥିପାଇଁ ବାହାରୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ପ୍ରାୟ ବାହାରୁ ଆସୁନାହାନ୍ତି। ଯାହା ଗାଁ ଏଇ 5-10 ଖଣ୍ଡ ଗାଁର ଲୋକମାନେ ଆସୁଛନ୍ତି। ଆଉ ବାହାରୁ ଯେଉଁମାନେ ଯେତେବେଳେ ଆସୁଛନ୍ତି, ଶିବରାତ୍ରି ସମୟରେ 20-25 ହଜାର ଲୋକ ହୁଅନ୍ତି, ବହୁତ ଲୋକ ହୁଅନ୍ତି, ଶ୍ରଦ୍ଧାଳୁଙ୍କର ବହୁତ। ଠାକୁର ପ୍ରଶାସନ ରହୁଛି। ଯଦି ଆମ ବିଧାୟକ, ମାନ୍ୟବର ବିଧାୟକଙ୍କର ଯଦି ଟିକେ, ଯାଜପୁରର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଯଦି ଟିକେ ଦୃଷ୍ଟି ରୁହନ୍ତା, ତାହେଲେ ମୁଁ ଭାବୁଛି ମନ୍ଦିର ଆହୁରି ଡେଭଲପମେଣ୍ଟ ହୁଅନ୍ତା।
ବିଭିନ୍ନ ସମୟରେ ବାବା ଭୀମେଶ୍ୱର ପୀଠ ଉନ୍ନତିକରଣ ପାଇଁ ପଞ୍ଚାୟତ ସ୍ତରରୁ ଉପର ମହଲା ନେତାଙ୍କର ଅନେକ ପ୍ରତିଶ୍ରୁତି ମିଳେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁ ପାଣି ଫୋଟକା ଭଳି କେଉଁଠି ଉଭାନ ହୋଇଯାଏ। ତେବେ କେବେ ଏସବୁ ସମସ୍ୟାର ସମାଧାନ ହୋଇପାରୁଛି ଆଉ କେବେ ଏହି ପୀଠର ଉନ୍ନତିକରଣ ହୋଇପାରୁଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।